ଗତକାଲି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ମହାବୀରଙ୍କ ଜନ୍ମଦିନକୁ ପୁରୀ ଶରଧାବାଲି ସ୍ଥିତ ଅଭୟ ମହାବୀର ମନ୍ଦିରରେ ଶ୍ରୀ ଅଭୟ ମହାବୀର ଏବଂ ନୀଳାଦ୍ରି ଯୁବ ପରିଷଦ ପକ୍ଷରୁ ମହାଡ଼ମ୍ବରରେ ପାଳନ କରାଯିବା ସହିତ ମାଗଣା ପ୍ରସାଦ ବଣ୍ଟନ ସହିତ ଟଙ୍କ ତୋରାଣୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଗୋବର୍ଦ୍ଧନ ଜେନା, ସମ୍ପାଦକ ଆଶିଷ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଜଗନ୍ନାଥ ପାତ୍ରଙ୍କ ସହିତ ଶଙ୍କର ହଲଦାର, ଦୀପକ ପରିଟା, କାହ୍ନୁଚରଣ ବଡ଼ପଣ୍ଡା, ପ୍ରଭାକର ପ୍ରଧାନ, ପ୍ରମୋଦ ପାତ୍ର, ଚରଣ ପ୍ରଧାନ, ସନ୍ତୋଷ ମହାନ୍ତି, କାହ୍ନୁ ସିଂ, ରଘୁନାଥ ମଲ୍ଲିକ ଏବଂ ଶରତ ରଥଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କାହ୍ନୁଚରଣ ବଡ଼ପଣ୍ଡା। ମୁଁ ଅଭୟ ମହାବୀର ମନ୍ଦିରର ସଭ୍ୟ।
ଆଜ୍ଞା, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ତ ଓଡ଼ିଆ ନବବର୍ଷ, ତ ଓଡ଼ିଆ ନବବର୍ଷରେ ମହାବୀରଙ୍କ ଜନ୍ମଦିନ ଧୁରନ୍ଧର ସହ ପାଳନ କରାଯିବା ସହିତ ଆପଣଙ୍କ ଏଠାରେ ବର୍ତ୍ତମାନ ମାଗଣାରେ ମାନେ ପଣା ବଣ୍ଟା ଯାଉଛି, ନୁହେଁ କି ଜଳସେବା ଦିଆଯାଉଛି। ତ ଏହା କେତେ ଦିନ ଧରି ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଏଇ ଜଳସେବା ଆଉ ପଣା ସେବା ଆଜି ନୁହଁ, ହାରାହାରି 20 ବର୍ଷ ହେଇଗଲା ଆରମ୍ଭ ହେଲାଣି। ପ୍ରତ୍ୟେକ ବର୍ଷ ଏଇଟା ବଣ୍ଟା ହୁଏ। ପ୍ରତି ଯେତକ ଆମର ପଣା ସଂକ୍ରାନ୍ତି ହେଉ କି ଆମର ଅକ୍ଷୟ ତୃତୀୟା ହେଉ କି ରାମନବମୀ ହେଉ, ସବୁ ଇଏରେ ବଣ୍ଟା ହୁଏ, ପଣା ବଣ୍ଟା ହୁଏ, ଅନ୍ନପ୍ରସାଦ ବି ବଣ୍ଟା ହୁଏ ଲୋକମାନଙ୍କୁ।
ଯେ ଏଇଠି ଆମେ ଶୁଣିବାକୁ ପାଇଲୁ ଯେ ଆସନ୍ତା ରଥଯାତ୍ରାରେ ଆପଣଙ୍କର ପଣା ବଣ୍ଟାଯିବ, କ'ଣ କହିବେ?
ରଥଯାତ୍ରାରେ ଆମର ଅନ୍ନ ବି ବଣ୍ଟାଯାଏ, ପଣା ବି ବଣ୍ଟାଯାଏ।
ନା, ଆଜିଠାରୁ ଯେଉଁମାନେ ଗ୍ରୀଷ୍ମ ପ୍ରବାହରେ ହଇରାଣ ହେଉଛନ୍ତି, ତ ଗ୍ରୀଷ୍ମ ପ୍ରବାହରେ ଆପଣ ଜଳସେବା ସହିତ ପଣା ବଣ୍ଟାଯିବ ଆଜିଠାରୁ, କ'ଣ କହିବେ?
ଆଜିଠାରୁ ତ ବଣ୍ଟା ହେବ ପୁରା ରଥ ଯାଏଁକେ। ରଥ ପରେ ବି ଯଦି ଖରା ରହିଲା ତାହେଲେ ବି ବଣ୍ଟା ହେବ ଆମର ଅନୁଷ୍ଠାନ ତରଫରୁ।
ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ରହିଛି ଆମର ସୁନ୍ଦରାକାଣ୍ଡ ହେଉଛି, ଆଉ ଭଜନ ହେବ, ଆଉ ଅନୁଷ୍ଠାନର ସବୁ ଯେତେକ ମେମ୍ବର ଅଛନ୍ତି ସମସ୍ତେ ଅନ୍ନ ବଣ୍ଟନ କରିବେ, ପଣା ବଣ୍ଟନ କରିବେ। ସବୁ କାମରେ ସମସ୍ତେ ମିଶିକି ସହଯୋଗ ସକାଶେ ଚାଲିଛି ଏଇଟା।
ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦେବେ?
ଆମର ଯେତେକ ଅନୁଷ୍ଠାନ ସମସ୍ତ ସଭ୍ୟ ସମସ୍ତଙ୍କ ପାଇଁ ମୁଁ ଶ୍ରେୟ ଦେଉଛି, ଧନ୍ୟବାଦ ବି ଜଣାଉଛି।
ମୁଁ ଗୋବର୍ଦ୍ଧନ ଜେନା, ନୀଳାଦ୍ରି ଯୁବ ପରିଷଦ ଅଭୟ ମହାବୀର ସେବା ସଂଘର ସଭାପତି।
ଆଜ୍ଞା, ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣଙ୍କର ମହାବୀରଙ୍କ ଜନ୍ମଦିନ ପାଳନ କରାଯିବା ସହିତ ଆପଣଙ୍କର ବର୍ତ୍ତମାନ ବାହାରେ ମାଗଣା ସରବତ ବଣ୍ଟା ଯାଉଛି, ଯିଏକି ପଣା ବଣ୍ଟା ହେଉଛି, କ'ଣ କହିବେ ତାପରେ?
ଆମେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସକାଶେ ଆମର ମନ୍ଦିର ପରିସର ତରଫରୁ ଆମର ନୀଳାଦ୍ରି ଯୁବ ପରିଷଦ ପିଲାମାନେ ସମସ୍ତେ ବର୍ତ୍ତମାନ ଖରାଦିନ ପାଇଁ ଲୋକମାନଙ୍କୁ ମାଗଣା ସରବତ ବଣ୍ଟାଯାଉଛି। ଆଉ ବର୍ତ୍ତମାନ ରଥଯାତ୍ରା ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତାପରେ ରଥଯାତ୍ରା ଭିତରେ ମଧ୍ୟ ଆମର ସେବା କମିଟି ତରଫରୁ ସବୁ ପ୍ରକାର ଖାଦ୍ୟପେୟ ସୁବିଧା କରାଯାଉଛି। ତାପରେ ଆମର ଇଏ ଅନୁଷ୍ଠାନ 12-14 ବର୍ଷ ହେଇଗଲା, ପ୍ରତ୍ୟେକ ବର୍ଷ ଏମିତି ଚାଲିଛି।
ତ ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଶ୍ରେୟ କାହାକୁ ଦେବେ? ଏ ଯେଉଁ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଉଛି, ଶ୍ରେୟ କାହାକୁ ଦେବେ?
ଆମର ସେବା ସଂଘର ସମସ୍ତ କର୍ମକର୍ତ୍ତା ସଫଳ ଭାବରେ କାମ କରୁଛନ୍ତି। ସମସ୍ତ ଆମର ଯେତେ କର୍ମୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ନେହ ଶ୍ରଦ୍ଧା ସହିତ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।